ବୌଦ୍ଧ ବନଖଣ୍ଡ ମାଧପୁର ରେଞ୍ଜ ଅନ୍ତର୍ଗତ ପୋଡ଼ହଳ ସଂରକ୍ଷିତ ଜଙ୍ଗଲ ଏକ ନାଳରୁ ବାଘର ଗଳିତ ମୃତଦେହ ଠାବ। ପ୍ରାୟ 5ରୁ 7 ଦିନ ତଳେ ବାଘଟି ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହ ବ୍ରହ୍ମପୁର ଆରସିଏଫ୍ ସଞ୍ଜୟ କୁମାର ସ୍ୱାଇଁ ଏବଂ ବୌଦ୍ଧ ବନଖଣ୍ଡ ଅଧିକାରୀ ପହଞ୍ଚି ତଦନ୍ତ ଜାରି। ସୂଚନା ମୁତାବକ, ବୌଦ୍ଧ ବନଖଣ୍ଡ ମାଧପୁର ରେଞ୍ଜ ପୋଡ଼ହଳ ଜଙ୍ଗଲରେ ବନ ବିଭାଗ ପକ୍ଷରୁ ଫୁଟ୍ ପେଟ୍ରୋଲିଂ ସମୟରେ ଜଙ୍ଗଲୀ ନାଳ ନିକଟରେ ଏକ କଲରାପତରିଆ ବାଘର ଗଳିତ ମୃତଦେହ ଠାବ କରିଥିଲେ। ପରେ ସାଇଣ୍ଟିଫିକ୍ ଟିମ୍ ସହ ବ୍ରହ୍ମପୁର ଆରସିଏଫ୍ ସଞ୍ଜୟ କୁମାର ସ୍ୱାଇଁ ଓ ବୌଦ୍ଧ ବନଖଣ୍ଡ ଅଧିକାରୀ ପହଞ୍ଚି ତଦନ୍ତ କରିଛନ୍ତି।
ସାର୍, କ'ଣ କହିବେ, ଯାହା ରହିଛି ଆଗ ଆଜି ଏକ ଗଳିତ ବାଘର ମୃତଦେହ ଠାବ କରାଯାଇଥିଲା, କେମିତି କ'ଣ ହେଇଥିଲା ଘଟଣା ଟିକେ କହିବେ।
ଏଇଟା ଗୋଟେ ଇଣ୍ଡିଆନ୍ ଲିଓପାର୍ଡ ଡେଥର ଡିଟେକ୍ଟ ହେଇଥିଲା। ଆଉ ସେଇଟା ଡିଟେକ୍ଟ ପରେ ଆମେ ଯାହା ଅଫିସିଆଲି ପ୍ରୋସିଜର୍ ସେଇଟା ମେଣ୍ଟେନ୍ କରିଛୁ। ଆଉ ଡିଟେକ୍ଟର ବର୍ତ୍ତମାନ ତା'ର ପୋଷ୍ଟମର୍ଟମ୍ ହେଇଯାଇଛି। ପୋଷ୍ଟମର୍ଟମ୍ ପରେ ତା'ର ରିପୋର୍ଟ ଯାହା ଆସିବ, ସେଇଆ ହିଁ ଏକ୍ଜାକ୍ଟ ରିପୋର୍ଟଟା କହିହେବ।
କେତେ ଦିନ ପ୍ରାୟ ମରିଥିଲା ବୋଲି ଅନୁମାନ କରାଯାଉଛି?
ଏଇଟା ଗୋଟେ ସପ୍ତାହ ଭିତରେ ମରିଥିବ ବୋଲି ଅନୁମାନ କରାଯାଉଛି।
ସାର୍, କେଉଁ ଜାଗାରୁ ଠାବ କରାଗଲା?
ଏଇଟା ଆମର ପଢ଼ଲ ରିଜର୍ଭ ଜଙ୍ଗଲ, କମ୍ପାର୍ଟମେଣ୍ଟ ନମ୍ବର 4ରେ ଡିଟେକ୍ଟ କରାହେଇଛି।
ସାର୍, ବାଣୁଆ ଗୁଳି ବୋଲି ଆପଣ?
ନା, ଏଇଟା ପୁରା ନ୍ୟାଚୁରାଲ୍। ତା'ର ସବୁ ପାର୍ଟ ଯେହେତୁ ସେଭ୍ ଅଛି, ତା'ର କୌଣସି ମାନେ ବାଣୁଆ କି କୌଣସି ଶିକାରୀ ମାରି ନାହାନ୍ତି ୟାକୁ। ତା'ର ଯାହା ଯାହା ଯଦି ସବୁ ପାର୍ଟ ତା'ର ସେଭ୍ ଅଛି।
ପରେ ବାଘର ଶରୀର ବ୍ୟବଚ୍ଛେଦ କରି ପରୀକ୍ଷା ପାଇଁ ନମୁନା ସଂଗ୍ରହ କରାଯାଇଛି। ଅନ୍ୟପଟେ ନମୁନା ପରୀକ୍ଷା ପରେ ବାଘ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ଆରସିଏଫ୍ କହିଛନ୍ତି।
ହଁ, ଏଠି ଆମର ମାଧପୁର ରେଞ୍ଜରେ ଆମର ଗୋଟେ ଲେପର୍ଡ଼ର, କଲରାପତରିଆ ବାଘର ଡେଡ଼୍ ବଡ଼ି ମିଳିଥିଲା। ତେଣୁ ସେଟାକୁ ଆମେ ପ୍ରପର୍ ପ୍ରୋସିଜିଓରରେ ତା'ର ପୋଷ୍ଟମର୍ଟମ୍ କରାଗଲା ଆଉ ପ୍ରପର୍ ପ୍ରୋସିଜିଓରରେ ତା'ର ପଞ୍ଚନାମା ତିଆରି କରାଗଲା। ଆଉ ତା'ର ଯେଉଁମାନେ ରହିବା କଥା, ଆମର ex honorary wild life warden, VSS member, ଅନ୍ୟାନ୍ୟ ଯେଉଁମାନେ ରହିବା କଥା ପଞ୍ଚନାମାରେ, ସେମାନେ ସବୁ ରହିଲେ। ତାଙ୍କ ପ୍ରେଜେନ୍ସରେ ଇଏ ବଡ଼ିଟା ବି ଆମେ ଡିସ୍ପୋଜ୍ ଅଫ୍ କଲୁ ପ୍ରପର୍ଲି, ନିଆଁରେ ନିଆଁ ଜଳେଇକି ତାକୁ ଡିସ୍ପୋଜ୍ ଅଫ୍ କଲୁ। ଆଉ ଆମେ ତା'ର ଅତି ଟିକିନିଖି ଭାବରେ ଆମେ ତନଖି କଲୁ ମେଟାଲ୍ ଡିଟେକ୍ଟର ମାଧ୍ୟମରେ। ସେଥିରେ କୌଣସି ପ୍ରକାର ବୁଲେଟ୍ ବା କୌଣସି ପ୍ରକାରର ଲୌହ ଜାତୀୟ ଦ୍ରବ୍ୟ ବା ଅନ୍ୟ କୌଣସି ଫରେନ୍ ଅବଜେକ୍ଟ, ଯେଉଁଟା କି ଗୋଟେ ଅନ୍ନାଚୁରାଲ୍ ଡେଥ୍ ହେବାର ସନ୍ଦେହ କରାଯାଏ, ସେମିତି କିଛି ମିଳିଲା ନାହିଁ। ତେଣୁ ଆମେ ଆଶା କରୁଛୁ ଯେ ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ତ ସବିଶେଷ ତଥ୍ୟ ଜଣାପଡ଼ିବ। ତେଣୁ ପ୍ରିଲିମିନାରୀ ହିସାବରେ ଆମେ କହିପାରିବା ଯେ, ପ୍ରିଲିମିନାରୀ ଭାବରେ କହିପାରିବା ଯେ ହୁଏତ ଏଇଟା ଗୋଟେ କୌଣସି ପ୍ରକାର ନ୍ୟାଚୁରାଲ୍ ଡେଥ୍ ହେଇଥାଏ।